ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ପଢ଼ିବା ଶରତ ନଈ କୂଳେ। କବି ହେଉଛନ୍ତି ଡକ୍ଟର ରାଧାମୋହନ ଗଡ଼ନାୟକ। ଯଦିଓ ଆମର ଏଇଟା ବିଷୟରେ ପଢ଼ିବ ନାହିଁ, କିନ୍ତୁ ତଥାପି ଆମେ ବହିଟି ପୁରା ସମ୍ପୂର୍ଣ୍ଣ କରିବା ପାଇଁ ତାକୁ ପଢ଼ଉଛି। ଆମର କୋର୍ସ ସରିଯାଇଛି, ତେଣୁକରି ଏ ବିଷୟ ପଢ଼ଉଛି। ଜାଣିବା ଶରତ ନଈ କୂଳେ। ଶରତ ନଈ କୂଳେ ବସିଛି ମୁଇଁ ଛାଇ ଛଇଳ ଆମ୍ରତରୁ ତଳେ। ପ୍ରକୃତିର ସବୁଜ କୋଳ ଏମର ମନ ହେଉଛି ଭୋଳ। ନୟନ ସମ ଭ୍ରମର ସମ ମାଧୁରୀ ଚାଖି ବୁଲେ। ନଈର ଜଳ ଧାର ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନୋହର। ହଲାଇ ଗଛ ପତ୍ର ରାଶି ସମୀର ଧୀରେ ପଡ଼ଇ ଝାସି। ଗୋଟିକି ଗୋଟି ପଡ଼ୁଛି ଲୋଟି ଚପଳ ଢେଉ ମାଳ। ସୁଅର ଏକ ପାଶେ ମଉନ ବକ ବସିଛି ତାର ଶିକାର ଅଭିଳାଷେ। ପାଉଛି ଯାହା ଅତୁଳ ସୁଖେ ଦେଉଛି ଭରି ଆପଣା ମୁଖେ। ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳାକାଶେ, ଉଠଇ ନୀଳାକାଶେ। ଜାଣିବା ତାର ଅର୍ଥ ଜାଣିବା। ଶରତ ନଈ କୂଳେ, ଶରତ ସମୟ, ନଈ କୂଳରେ ବସିଛି ମୁଇଁ ଛାଇ ଛଳ ଆମ୍ରତରୁ ତଳେ। କବି କହୁଛନ୍ତି, ଶରତ ସମୟରେ ନଦୀ କୂଳର ଆମ୍ର ଗଛ ଛାଇ ବା ଆମ୍ବ ଗଛ ଛାଇର ତଳେ ମୁଁ ବସିଛି। ପ୍ରକୃତିର ସବୁଜ କୋଳ ମୋର ମନ ହେଉଛି ଭୋଳ। ଏ ପ୍ରକୃତିର ଯେଉଁ ସବୁଜ କୋଳ ଦେଖିକି ମୋର ମନ ଭୋଳ ହେଉଛି ବା ଆନନ୍ଦିତ ହେଉଛି। ନୟନ ମମ ଭ୍ରମର ସମ ମାଧୁରୀ ଚାଖି ବୁଲେ। ନୟନ ମମ, ମମ ମାନେ ହେଲା ମୋର, ମୋର ଆଖି ଦୁଇଟି ଭଅଁର ଭଳିଆ ମାଧୁରୀ ଚାଖି ବୁଲୁଛି ବା ସୌନ୍ଦର୍ଯ୍ୟକୁ ଚାଖି ବୁଲୁଛି। ନଈର ଜଳଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନୋହରା। ନଈର ଜଳଧାରାରେ ଚାଲିଛି, ଆଲୁଅ ଧୀରେ ଧୀରେ ପଡ଼ୁଛି, ସୂର୍ଯ୍ୟକିରଣ ପଡ଼ୁଛି, ଦିଶୁଛି ମନୋହରା, ଅତି ସୁନ୍ଦର ଦେଖାଯାଉଛି। ହଲାଇ ଗଛ ପତ୍ର ରାଶି ସମୀର ଧୀରେ ପଡ଼େଇ ଝାସି। ଧୀରେ ଧୀରେ ଗଛପତ୍ର ସମୀରର ପ୍ରବାହିତ ଯୋଗୁଁ ସେ ଧୀରେ ଧୀରେ ହଲୁଛି। ଗୋଟିକି ଗୋଟି ପଡ଼ୁଛି ଲୋଟି ଚପଳ ଢେଉମାଳ। ଗୋଟିଏ ଗୋଟିଏ ଛୋଟ ଛୋଟ ଢେଉ ଏଇ ଜଳଧାର ଦେହରେ ଉଠୁଛି ଆଉ ପଡ଼ୁଛି। ସୁଅର ଏକ ପାଶେ, ନଦୀର ଗୋଟିଏ ଧାରରେ, ଗୋଟିଏ ପଟରେ ଗୋଟିଏ ବଗ ମୌନ ହୋଇକି ବସିଛି ଶିକାର ଅଭିଳାଷରେ ବା ଶିକାର ପାଇଁ। ପାଉଛି ଯାହା ଅତୁଳ ସୁଖେ ଦେଉଛି ଭରି ଆପଣା ମୁଖେ। ସେ ଯାହା ପାଉଛି ନିଜ ମୁଖରେ ତାକୁ ଅତି ସୁଖ ଭରି ଦେଉଛି। ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳାକାଶେ। ଗେଣ୍ଡାଳିଆଟି ଝାମ୍ପ ମାରିକି ନୀଳାକାଶକୁ ଉଠି, ତଥା ଗେଣ୍ଡାଳିଆ ସେ ମାଛ ଖାଏ। ସେ ନଈର ଜଳଧାରରେ ଯେତେବେଳେ ମାଛଟିଏ ଦେଖୁଛି, ହଠାତ୍ ତାକୁ ଝାମ୍ପି ଧରିକି ପୁଣି ନୀଳ ଆକାଶକୁ ଉଠି ଯାଉଛି। ତାର ଆଜି କିଛି ଜାଣିନେବା ଶବ୍ଦାର୍ଥ। ଆମ୍ର ଆମ୍ବ, ତରୁ ଗଛ, ନୟନ ଆଖି, ମମ ମୋର, ସମ ସମାନ, ମାଧୁରୀ ହେଲା ସୌନ୍ଦର୍ଯ୍ୟ, ଆପଣା ନିଜର, ମନୋହର ଅତି ସୁନ୍ଦର, ସମୀର ପବନ, ଚପଳ ଚଳଚଞ୍ଚଳ, ମୌନ ଚୁପ୍, ବକ ବଗ, ଅତୁଳ ତୁଳନା ନାହିଁ, ଅଭିଳାଷ ହେଲା ଆଶାରେ। ବିପରୀତ ଶବ୍ଦ ସମ ଅସମ, ଆପଣା ପର, ପାଶ ଦୂର। ପ୍ରତିଶବ୍ଦ କି ଜାଣିବା। ନଈ ନଦୀ, ସରିତ ତଟିନୀ, ତରୁ ବୃକ୍ଷ, ପାଦପ ଦ୍ରୁମ, ସମୀର ବାୟୁ ପବନ, ମରୁତ ଅନିଳ, ଢେଉ ଲହଡ଼ି, ଉର୍ମି ଲହରୀ, ଆକାଶ ନଭ ଗଗନ ଅମ୍ବର। ଆଜି ଏତିକି ପଢ଼ିବା, ଆସନ୍ତାକାଲି ପୁଣି ପଢ଼ିବା। ଧନ୍ୟବାଦ।